ବୁଢୀ ଛେଳି ପାଇଁ ବୋଦା ଗିରଫ। ଯାହାର ପ୍ରେମ ଅଟୋରୁ ଷ୍ଟାର୍ଟ ହେଇକି ଖଟରେ ଗଡୁଥିଲା।
ମୁଁ ଗୋଟେ ନାରୀ, ମୋର ସବୁ ସିଏ ଆଉ ମୋର ଯେତିକି କରିଦେଇଛି।
କେହି ନାହାନ୍ତି ମୋର। ଛଡେଇ ନେଇଛି। ସବୁ ମାଟିରେ ମାଟି କେହି ବି ମୋର କେହି ନାହାନ୍ତି।
ମୋର କେହି ନାହାନ୍ତି ତା ଛଡା।
ଆଉ କିନ୍ତୁ ଏବେ ସେଇ ମାମଲା ପଳେଇ ଆସିଛି ଜନମାନ୍ୟତାର ମହାନ ବ୍ୟକ୍ତି ବିଶେଷ। ସର୍ବାଙ୍ଗୀନ ଉନ୍ନତି ପାଇଁ ଯୋଉ ନାରୀ ସବୁବେଳେ ଆଗରେ ଠିଆ ହୁଏ, ଅଲାଜୁକ ନାରୀ, ବେଲଜ୍ଜା ନାରୀ ଶୁଭଲକ୍ଷ୍ମୀ ମ୍ୟାଡମଙ୍କ ପାଖରେ।
ଆଉ ଯିଏ ଟୁଙ୍ଗୁରୁ ଭୋଳକୁ ବାହା ବି ହେଇଥିବ ସିଏ ଟୁଙ୍ଗୁରୁ ଯୋଉ ଝିଅ ଜାଡି ହେଇଥିବ ହବ।
ଅନ୍ଧ ହେଇଥିବ ସେ ଯୋଉ ଝିଅ ଅନ୍ଧ ବାହା ହବ। ସେ ଟୁଙ୍ଗୁରୁ ଭୋଳ ବାହା
କାହା କେସ୍? ହଁ ଆଜ୍ଞା, ମୁଁ ଆପଣଙ୍କୁ କହିଛି, ଯାହାର ଘଟଣା ଅଟୋରୁ ଆସିକି ଖଟରେ ଗଡୁଥିଲା, ସେଇ ଅଲାଜୁକ ଟୁଙ୍ଗୁରୁ ଭୋଳ। ଟୁଙ୍ଗୁରୁ ଭୋଳ ଖଟରେ କରୁଛି ଖେଳ, ବରଷାର ଏବେ ବାହାରୁଛି ଝୋଳ। ଟୁଙ୍ଗୁରୁ ଭୋଳ ପଳେଇଛି ଗୁଜୁରାଟ, ଚଢିକି ଓଡ଼ିଶା ରେଳ। ହେଇ, ଟୁଙ୍ଗୁରୁ ଭୋଳ ବର୍ଷାକୁ ଛାଡି ଦେଇଛି, ତାକୁ ସଫା ସଫା କହିଦେଇଛି, ତୁ ହେଲୁ ବୁଢୀ ଛେଳି, ତୋ ଦେହ ମତେ ଗନ୍ଧଉଛି, ତୋ ପାଖରେ ଆଉ ଶୋଇବାକୁ ମୋର ଇଚ୍ଛା ନାହିଁ, କାରଣ ତୁ ହେଲୁ ବୁଢୀ ଛେଳି, ମୁଁ ତୋ ପୁଅ ବୟସର। ସେତେବେଳେ ମୋ ବୟସ ଉତ୍ପାତ କରୁଥିଲା, ମୁଁ କାନ୍ଥ ବାଡ଼ ରାସ୍ତାଘାଟ କିଛି ମାନୁନଥିଲି, ତୋ ଦେହ ମତେ ବାସୁଥିଲା, କିନ୍ତୁ ଏବେ ସେଇ ଦେହ ମତେ ବୁଢୀ ଛେଳି ଭଳିଆ ଗନ୍ଧଉଛି। ମୁଁ ଯାହା ଭୁଲ କରିଛି କରିଛି, ଆଉ ତୋ ପାଖରେ ରହିବିନି। ହଁ ଆଜ୍ଞା, ଟୁଙ୍ଗୁରୁ ଏବେ ବର୍ଷାକୁ ଛାଡିକି ପଳେଇଛି, ଆଉ ସେଇ ବର୍ଷା କଇଁ କଇଁ ହେଇକି କାନ୍ଦୁଛି।
ନା ବାପା ମୋ ବାପା ମୁଁ ଦୁନିଆ ଦେଇ କହୁଛି।
ମା ଠିକ। ମା ଠିକ। ଆଗରେ ଛାତି ମୁଁ ତମର ବୋଲି।
ଠିକ ହେଲା।
ମୁଁ ଲୁଚିନି କି?
ଲୁଚି ରହି ଲୁଚିଛ?
ତମେ କାହିଁ
Bye bye, tata, good bye.
ଆଉ ଗୋଟେ କଥା ଥିଲା, ଘଇତା ଛାଡି ଅଙ୍ଗନବାଡି, ଯାହା ଆମର ଦାମବାବୁ କହିଥିଲେ।
हाँ भाई हाँ।
अच्छा, हमको सिखा रिया है।
ଜାଣିଥିବେ ଆପଣ, ମୁଁ କହିନି, ଦାମବାବୁ ଯାହା କହିଥିଲେ।
बहुत तेज हो रहा है।
ଏବେ ସେଇ ଜିନିଷଟା ଘଟୁଛି। ଯୋଉ ନାରୀ ନିଜ ସ୍ୱାମୀକୁ ଛାଡି ପରପୁରୁଷ ପଛରେ ଧାଏଁ, ସେଇ ନାରୀର ଅବସ୍ଥା ଠିକ ଏଇ ବର୍ଷା ଭୋଳ ଭଳିଆ ହୁଏ।
ବର୍ଷା କହୁଛି କଥା ଦେଇଥିଲ ନା, ତ ସେ କଥା ଗଲ ମତେ?
ଦିନ ଦେଇକି କେମିତି ଭୁଲି କହିଥିଲ ନା?
ମୁଁ ତତେ ଘରକୁ ଯିବିନି, ସାଙ୍ଗରେ ନେଇକି ଯିବି।
ନ ନେଲା ଜାଗା ତତେ ସାଙ୍ଗେ
मुझे अपने घर जाना है, मुझे घर जाना है।
ତ ଆଜିର ଭିଡିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଭିଡିଓକୁ ପ୍ଲିଜ ଟିକେ ସବସ୍କ୍ରାଇବ କରନ୍ତୁ, ଟିକେ ଲାଇକ୍ କରନ୍ତୁ, ଆଉ ନିହାତି ଆପଣଙ୍କର ମତ ଦିଅନ୍ତୁ କମେଣ୍ଟ ମାଧ୍ୟମରେ। ତ ଚାଲନ୍ତୁ,
मालूम है तेरे बाप को मत सिखा, चल।
କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିଦେବା ଭିଡିଓ। ତ ହାଲୋ, ହାଇ, ନମସ୍ତେ, କଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛନ୍ତି ଟିକିଏ ସୁଖ, ତାହେଲେ ଶେଷ ଯାଇ ମୋ ଭିଡିଓ ଦେଖ, କାରଣ ଏହି ଭିଡିଓରେ ଆପଣଙ୍କୁ ତିନିଟା ଜିନିଷ ଦେଖିବାକୁ ମିଳିବ। ଟୁଙ୍ଗୁରୁର ହେଇ
समझ रहे हो? समझ रहे हो आप? समझ रहे हो?
ନା, ସରି ସରି, ଭୁଲ ହେଇଗଲା। ଏଣ୍ଟରଟେନମେଣ୍ଟ, ଢେର ସାରା ମସ୍ତି ଆଉ ଫୁଲ କମେଡି। ତ ଚାଲନ୍ତୁ, କାଳ ବିଳମ୍ବ ନ କରି ଷ୍ଟାର୍ଟ କରିଦବା।
तो चलिए शुरू करते हैं।
अरे अरे अरे, पब्लिक चिल्ला रही थी, फिर बाई स्टीयरिंग में उंगली डाल के जो चक्री घुमाई, रोड रोलर जगह पे धर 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 धर।
କିଛି ବର୍ଷ ପରେ ଟୁଙ୍ଗୁରୁ ଆଉ ବର୍ଷାର ଷ୍ଟୋରି ପୁରା ଅଲ୍ ଓଡ଼ିଶା ଅତିକ୍ରମ କରିକି, ଅଲ୍ ଇଣ୍ଡିଆ ଅତିକ୍ରମ କରିକି ଦେଶ ବାହାରେ ପହଞ୍ଚି ଯାଇଥିଲା। କଣ ଘଟଣା? ଗୋଟେ ଘଟଣା ହେଲା କଣ, ଗୋଟିଏ ମହିଳା ଯିଏକି ଅଟୋରେ ବସିକି ଗୋଟେ ତା ପୁଅ ବୟସର ଟୋକାକୁ ପ୍ରେମ କରୁଛି, ଟୁଙ୍ଗୁରୁ ପାଇଁ ମୁଁ ବିଷ ଖାଇଦେବି, ରସି ଖାଇଦେବି, ଟୁଙ୍ଗୁରୁ କେବଳ ମୋର, ବହୁତ ସାରା ଆପଣ ଦେଖିଥିବେ।
କହିବି ସେ ଯଦି ଚାହୁଁଛନ୍ତି ସରେଣ୍ଡର କରିବେ, ଆଉ ଯଦି ସମାଧାନ ତାହେଲେ ଭୟଙ୍କର
ସମାଧାନର ବାଟ ତ ପାଖକୁ ଆସିକି ସମାଧାନ କରିବେ। ବାଟ ଚାହୁଁନାହାନ୍ତି ହିଁ ହବ କାହିଁକି?
ए, दादागिरी मत कर वरना घर में घुस के मारेंगे।
କିନ୍ତୁ ଏବେ ସେଇ ଟୁଙ୍ଗୁରୁ ତା ଦେହ ସୁଖ ପାଇସାରିଲା ପରେ ଏବେ ସେ ବର୍ଷାର ପଛରେ ଏମିତି ପୁରେଇ ଦେଇଛି,
हाय हाय, इतना सुकून।
ଆଉ ଭଲସେ ଝାଡା ବି ଯାଇପାରୁନି। ଝାଡା ଗଲା ବେଳକୁ ସେ କାନ୍ଦୁଛି।
घर जाना है, मुझे घर जाना है।
କହୁଛି, ଟୁଙ୍ଗୁରୁ ତମେ ଆସ, ମତେ ଉଠା, କାରଣ ତମର ଉଠୁଥିଲେ ମୋର ଉଠୁଥିଲା, ତମ ବିନା ସେ ଖଟ ଅଧୁରା ଲାଗୁଛି। ସେ କଣ କଇଆ ଖଟ ହଉ କି ସେଇ ଆମର ଅଟୋ ହଉ, ଆମ ପାଇଁ ଆମ ଖୁସି ସେଇଟା।
ଫାଡ଼ିକିରି ପୁରା ଚିରିକିରି ପୁରା ଏମିତି ବାଡେଇଛି ମୁଁ।
ତମ ବାପା ମା କଥାରେ ପଡ଼ିକି, ତମ ଭଉଣୀ କଥାରେ ପଡ଼ିକି ମତେ ଛାଡ଼ିଦେଲ, ଆଉ ମୋ ସହ ଯୋଉ ରାତ୍ରି ଜ୍ଞାପନ କରୁଥିଲ, ମତେ ସେଇ ଯୋଉ ମଧୁର ଭକ୍ତିଆ କଥା କହୁଥିଲ, ମୋ ଉପରେ କେତେବେଳେ ତମ ଉପରେ କେତେବେଳେ ମୁଁ ଯେତେବେଳେ ଥିଲି।
यार यार, ये कितनी औसम है यार।
ସେତେବେଳେ ମଜା ଲାଗୁଥିଲା, କିନ୍ତୁ ଆଜି ସେ ଜିନିଷ ମତେ ତମେ, ମୁଁ ତମକୁ ଗନ୍ଧେଇଲି, ମୁଁ ତମକୁ ମାନେ ମଲା କଙ୍କଡ଼ା ଭଳିଆ ଗନ୍ଧେଇଲି, ତମେ ମତେ କହୁଛ ବୁଢୀ ଛେଳି ଭଳିଆ ଗନ୍ଧେଇଲି, ତମେ କହୁଛ କଣ କୁକୁଡ଼ାକୁ ପର ପୋଡ଼ି ଦେଲା ପରେ ଯୋଉ ଭଳିଆ ଗନ୍ଧେ, ତମେ ମତେ ସେଇଭଳିଆ ଗନ୍ଧଉଛ। କାହିଁକି ଏମିତି ଟୁଙ୍ଗୁରୁ, କାହିଁକି?
चीटिंग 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 करता है तू।
ତମେ କଣ ମୋ ଏଇ ମାଂସ ପ୍ରତି ଲୋଭ କରୁଥିଲ?
अरे हाँ भाई, हाँ।
ଯେତେବେଳେ ତମର ଉଛୁଳା ଜବାନୀ ଥିଲା, ତମ ମୋ ଏଇ ମାଂସ ତମକୁ ମାନେ ଭଲ ଲାଗୁଥିଲା। ଆଜି ସେ ମାଂସ ଟିକେ ଧଡ଼ଧଡ଼ିଆ ହେଇଗଲା ବୋଲି ତମେ ମତେ ଛାଡିକି ଚାଲିଗଲ।
ପୁରୁଷଙ୍କୁ ଆମେ ଯଦି ଦେଖେଇବା, ପୁରୁଷ ହାତ ମାରିବେ।
ମୁଁ ତମକୁ ଗନ୍ଧେଇଲି, ମତେ କଣ କହୁଛ ମଲା କଙ୍କଡ଼ା ଭଳିଆ ଗନ୍ଧଉଛୁ।
पार्टी बदल लिया साला।
କାହିଁକି ଟୁଙ୍ଗୁରୁ, ତମେ ଯୋଉଠି ବି ଲୁଚିଛ ବାହାରିକି ଆସ। ମୁଁ ତମ ବିନା ମରିଯିବି, ମୁଁ ତମ ବିନା ରହିପାରିବିନି। କାରଣ ଏ ଓଡ଼ିଶାବାସୀ ମତେ ବହୁତ କଷ୍ଟ ଦେଇଥିଲେ। ତମେ ମୋର ସାହା ହେଇଥିଲ, ତମେ ମୋ ମଥାରେ ସିନ୍ଦୁର ଦେଇଥିଲ, କିନ୍ତୁ ଏବେ ମତେ ତମେ ବିଧବା ସଜେଇ ଦବ ବସୁଛ। କାହିଁକି ଟୁଙ୍ଗୁରୁ, କାହିଁକି? ୱାଇ?
କାହାରି କଥା ଶୁଣନି କି କୌଣସି ଭୁଲ ନିଷ୍ପତ୍ତି ନିଅନି। ତମ ବର୍ଷା କହୁଛି, ଦିନେ କଥା ଦେଇଥିଲ ନା।
ତାକୁ ସାହାଯ୍ୟ କରିବା ପାଇଁ ବାହାରିଲା କି ଆମର ଅଲାଜୁକ ନାରୀ ନେତ୍ରୀ ଶୁଭଲକ୍ଷ୍ମୀ। ଶୁଭଲକ୍ଷ୍ମୀ ଯିଏ ନିଜ ଘଇତାର ଠିକ ଠିକଣା ନାହିଁ, ସିଏ ଆଇଛି ପର ଘର ସଜାଡ଼ିବା ପାଇଁ।
शर्म करो, भगवान से डरो।
ବୁଝିଲେ? ଆଉ ଇଏ ବର୍ଷା, ବର୍ଷା ଯୋଉ ଟାଇପର, ଶୁଭଲକ୍ଷ୍ମୀ ସେଇ ଟାଇପର।
बात तो सही है, दौड़ना तो पड़ता है।
ସେ ଘଇତା ଛାଡ଼ିକି ଆଇଛି, ଆକୁ ଘଇତା ଛାଡ଼ିକି ଯାଇଛି।
टेंशन नहीं लेने का, अपुन है ना।
ଦେଖାଯାଉ କଣ କେବେ ହଉଛି। କିନ୍ତୁ ବର୍ଷା, ତୁ ଯଦି ଗୋଟେ ମାନେ ନାହିଁ, ପ୍ରଥମ ସ୍ୱାମୀକି ଯୋଉ ଛାଡ଼ିକି ଆଇଛୁ, ଇଏ ତ ଭାବିଲା ନା ଟୁଙ୍ଗୁରୁ କି ଇଏ ମତେ ବି ଛାଡ଼ିକି ଯିବ, କାରଣ ପ୍ରଥମ ସ୍ୱାମୀ ଯିଏ ଛାଡ଼ିକି ଆଇଛି ସିଏ ମୋ ସାଙ୍ଗରେ କାହିଁକି ରହିବ, ସେଇ କଥା ଭାବିକି ଯାଇଛି। ଗୋଟେ କଥା ନାହିଁ, ବର୍ଷାର ଏବେ ବହିଲା ଝୋଳ, ଟୁଙ୍ଗୁରୁ ବର୍ଷା ସତେ କରିଲା ଖେଳ। ଯେତେବେଳେ କରିକି ଖେଳ, ଟୁଙ୍ଗୁରୁର ବୋହିଗଲା ଲାଳ। ଏବେ ଟୁଙ୍ଗୁରୁ ଗୁଜୁରାଟ ପଳେଇଛି ଧରିକି ରେଳ, ଆଉ ଏବେ ବର୍ଷା ଚାଟୁଛି ଖାଲି। ବୁଝୁ
समझ रहे हो? समझ रहे हो आप? समझ रहे हो?
ବୁଝୁଥିବେ ଆଉ କଣ ବୁଝିଲେ? ଏଇ ଟାଇପର ଏ ବର୍ଷା, ଯାହାର ପ୍ରେମ ଅଟୋରୁ ଷ୍ଟାର୍ଟ ହେଇକି ଖଟରେ ଗଡ଼ିଲା।
ମୋର ପିଲା, ସ୍ୱାମୀ କୁଆଡ଼େ ସବୁ ଅଲଗା ଅଲଗା କରିଦେଲା। ସେ କିଛି ରଖିନି। ସେ ଏତେ ଭୟଙ୍କର ଯେ ଓଡ଼ିଶାବାସୀ ଜାଣିପାରିବନି ସେ କେତେ ଭୟଙ୍କର ଟୁଙ୍ଗୁରୁ ଭୋଳ।
ସେ ଖଟ ଏମିତି କଣ କଣ ଡାକୁଥିଲା ସେତେବେଳେ, ଖଟ ଟଁ ଟାଁ ଡାକୁଥିଲା, ଖଟ ବି ଟୁଙ୍ଗୁରୁ ଭାଙ୍ଗିଦେଲା। କାରଣ ଜୋସ୍ ଜୋସ୍ରେ ଆସିକି ଟୁଙ୍ଗୁରୁ ହୋସ୍ ଉଡ଼େଇ ଦେଇଛି ବର୍ଷାର। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ରହୁଛି।
रोड रोलर जगह पे घर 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 घर।